ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ରଖିଥିଲୁ। ହଁ। Hello friends, welcome back to my new vlog. Babita Tani ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୋର୍ ପୁଅର ଲାଗି ମୁଇଁ ବହୁତ ଟେନସନ୍ ଥିଲି, ସେଥିଲାଗି ମୁଇଁ ୟୁଟ୍ୟୁବରେ ନେଇ ଆସୁଥାଇ ଆଉ ଭିଡ଼ିଓ ନେଇ ବନେଇ ପାରି। ତ ସକାଳେ ବନେଇକିନା ଆପଣମାନଙ୍କୁ ଏବେ ଦେଖଉଛେ। ଆର୍ ହଠାତ୍ ମୋର୍ ପୁଅର ଦେହ ଅସୁସ୍ଥ ହେଇଗଲା ଆଉ ତାର୍ ପରିସ୍ରା ଚକ୍ ହେଇଗଲା। ଏଇଟା ଫାର୍ଷ୍ଟ ଟାଇମ୍ ତ ମୁଇଁ ବହୁତ ଡରି ଯାଇଥିଲି। ତ ଏବେ ଟିକେ ସେ ଭଲ୍ ଅଛେ। ସାଲାଇନ୍ ଆଉ ଇଞ୍ଜେକ୍ସନ୍ ଦେଲା ପରେ ତାର୍ ଭେନ୍ ବି ନି ବାହାରୁଥାଇ, ବହୁତ କଷ୍ଟ ପାଇଲା ସେ। ଆର୍ ଯଦି ଆପଣମାନକେ ମୋର୍ ଇ ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆଉ ତଲେ ଦିଆଯାଇଥିବା ବେଲ୍ ଆଇକନ୍ ଘଣ୍ଟିକୁ ବଜାଇବେ। ଧନ ଆରେ ସୁନା। ଦେଖ, ବୀରକେ ସାଲାଇନ୍ ଦିଆ ହେଇଛେ ଆଉ ଇଞ୍ଜେକ୍ସନ୍ ବି ଦିଆହେଲା। ସକାଳ 11ରୁ ସନ୍ଧ୍ୟା 6ଟାର ପର୍ଯ୍ୟନ୍ତ ପରିସ୍ରା ନେଇ କରିନା, ହେଥିର୍ଲାଗି ଧର୍ମଗଡ଼ ହସ୍ପିଟାଲରେ ରଖାହେଲା। ସାଲାଇନ୍ ଗୋଟେ ଇଞ୍ଜେକ୍ସନ୍ ଦେଲା ପରେ ସେ ପରିସ୍ରା କଲା ଆଉ ଏବେ ଟିକେ ଭଲ୍ ଅଛେ। ଏବେ ଆର୍ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଦେବେ। ବସିଛେ ଦେଖ, ଏବେ ଟିକେ ସେ ସୁସ୍ଥ ହେଲା ନା। ବିସ୍କେଟ୍ ଧରିକିନା ଖେଲୁଛେ। 2 ଘଣ୍ଟା ପରେ ଡକ୍ଟର ଡିସଚାର୍ଜ କଲେ, ଘରକେ ପଲାମୁନା। ତାର ବାପା ଧରିଛନ୍, ଖେଲୁଛେ, ଏବେ ଭଲ୍ ଅଛେ। କାଲି ଟୋଟାଲ ଭଲ୍ ନେଇଥି। Bye bye. କାଲି ଟୋଟାଲ ନାଇଁ ଖେଲୁଥାଇ, ଆଜି ତାକେ ଟିକେ ଭଲ ଲାଗଲା, ଖେଲୁଛେ।
ନା ଯା ନା ମାରିଦେଲା ରେ ଚୁମା, ବାह ବାह, ଚୁମାଟେ ଦେଲା।
ଦେଖ, ତାର ବାପା ସାଙ୍ଗେ ଗେଲ ହଉଛେ, ମାର ସାଙ୍ଗେ ବି ଗେଲ ହଉଛେ, ପପି ଦଉଛେ। ବାବୁକେ ଭଲ ଲାଗଲା ରୁ। ଖାଲି ଟୋଟାଲ ନି ଖେଲୁଥାଇ ନା ବାବା। ଦେଖ ବେଟା, ଏବେ ଲାଇନ୍ ଦେଇଛେ। କାଲି ଘିଚି ଦଉଥିଲା ବୋଲେ ତାକେ ଭଲ ନାଇଁ ଲାଗୁଥିବା, ଅଜବ ଲାଗୁଥିବା। ନାଇଁ ବେଟା, ନାଇଁ, ତଲେ ନାଇଁ।
ବଢ଼ିଆ ବଢ଼ିଆ ଜିନିଷ ମାନେ ଲେଖିଛନ୍ ଆଡ଼େ।
ଦେଖ, ଯାଉଛୁ ନା ଆଉ ବୀରକେ ଡିସଚାର୍ଜ କରିଦେଲେ, ଆଉ ଘରକେ ଯାଉଛୁ। ଖେଲୁଛି ଏବେ ଗାଡ଼ିରେ।
ଆର୍ ସେ ମେନ୍ଟା ଦେଖେଇଦେବୁ ହେଲା। ଏ ତୋତେ ଗା
ନାଇଁ ନା।
ମେନ୍ଟାକେ ଏମିତି।